କିଡ଼ନୀ ରୋଗରେ ପୀଡ଼ିତ ମୃତ୍ୟୁଞ୍ଜୟଙ୍କୁ ଆର୍ଥିକ ସହାୟତା। ଏରସମା ବ୍ଲକ ପଲିକଣ୍ଟା ପଞ୍ଚାୟତ ଅନ୍ତର୍ଗତ ମନ୍ଦିରା ଗ୍ରାମର କିଡ଼ନୀ ରୋଗରେ ପୀଡ଼ିତ ମୃତ୍ୟୁଞ୍ଜୟ ରାଉତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ମୃତ୍ୟୁଞ୍ଜୟ ବୟସ ମାତ୍ର 26 ବର୍ଷ। ଗତ କିଛି ମାସ ହେବ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେ ସ୍ଥାନୀୟ ଅଞ୍ଚଳରେ ଜଣେ ଦକ୍ଷ କ୍ରିକେଟର ହିସାବରେ ଜଣାଶୁଣା ଚେହେରା। ହେଲେ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଥିବାରୁ ଆଜି ସେ ଆପୋଲୋ ଚିକିତ୍ସାଳୟରେ ଚିକିତ୍ସାରତ। ବାପା ଜଣେ ଅତ୍ୟନ୍ତ ଗରିବ ଲୋକ। ସେ ତାଙ୍କ ପୁତ୍ରଙ୍କୁ କିଡ଼ନୀ ଦାନ କରିବା ଲାଗି ଉତ୍ସୁକ। ଡାକ୍ତରଙ୍କ କହିବା ଅନୁସାରେ କିଡ଼ନୀ ପ୍ରତିରୋପଣ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ। କିଡ଼ନୀ ପ୍ରତିରୋପଣ ପାଇଁ ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକର୍ମୀ ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ସର୍ବେଶ୍ୱର ମଲ୍ଲିକ, ନନ୍ଦନନ୍ଦନ ଜୟସିଂ, ବାବାଜୀ ରାଉତ, ସୂର୍ଯ୍ୟକାନ୍ତ ପାଲ ଓ ରୁନିବାଳା ମଲ୍ଲିକ ପ୍ରମୁଖ ମୃତ୍ୟୁଞ୍ଜୟଙ୍କ ବାସଭବନରେ ପହଞ୍ଚି ତାଙ୍କ ଦାଦାଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମୃତ୍ୟୁଞ୍ଜୟଙ୍କ ଦାଦା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।